ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। ତାଙ୍କୁ ନବୀନ ଓଡ଼ିଶା ଓ 5ଟିର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଆଉ ଏନେଇ ସରକାରଙ୍କ ପକ୍ଷରୁ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସ୍ୱେଚ୍ଛାକୃତ ଅବସର ଆବେଦନ ମଞ୍ଜୁର କରିଥିଲେ କେନ୍ଦ୍ର ସରକାର। ଅକ୍ଟୋବର 20ରେ ଆବେଦନ କରିଥିଲେ ଭିକେ ପାଣ୍ଡିଆନ। ଅକ୍ଟୋବର 23ରେ ଆବେଦନ ମଞ୍ଜୁର କରିଥିଲେ କେନ୍ଦ୍ର ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଭିକେ ପାଣ୍ଡିଆନ। ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। 2011ରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ସେ ଦାୟିତ୍ୱ ନେଇଥିଲେ। 2019 ଜୁଲାଇ 29ରେ 5ଟି ସଚିବ ଭାବରେ ଦାୟିତ୍ୱ ମଧ୍ୟ ନେଇଥିଲେ। ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। ପାଣ୍ଡିଆନଙ୍କ ଅବସର ଓ ତାଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଚାକିରି ସହିତ ରାଜନୀତିକୁ ଆମେ ବିରୋଧ କରୁଥିଲୁ। ଚାକିରି ଛାଡ଼ି ସମସ୍ତେ ରାଜନୀତି କରିପାରିବେ। ତାଙ୍କୁ ବିଜେଡି ଦାୟିତ୍ୱ ଦେଉ, ସେଥିରେ କୌଣସି ଅସୁବିଧା ନାହିଁ। ଆମେ ବ୍ୟକ୍ତିଙ୍କୁ ନୁହେଁ, ବ୍ୟବସ୍ଥାକୁ ବିରୋଧ କରିଥିଲୁ। ଏବେ ରାଜନୀତି ଖୋଲା ମଇଦାନରେ ହେବ।
ଚାକିରି କରିକି ଜଣେ ରାଜନୀତି କରିବ, ତାକୁ ଆମେ ବିରୋଧ କରୁଛୁ। ରାଜନୀତି କରନ୍ତୁ। ଏବେ ତ ତାଙ୍କୁ ବିଜେଡି ଦାୟିତ୍ୱ ଦଉ, ଯୋଉ ଯାହା ଦାୟିତ୍ୱ ଦଉ ସେଥିରେ ଅସୁବିଧା ନାହିଁ କିଛି। ବିଜେପି ତାର ଆଦର୍ଶ, ନୀତି, ବିଚାରଧାରାକୁ ନେଇକି ଇଲେକ୍ସନ ଲଢ଼ିବ। କାହାକୁ ସ୍ୱାଗତ କରିବା? ସମସ୍ତଙ୍କର ତ ଅଧିକାର ଅଛି ରାଜନୀତି କରିବା। ଯେଉଁମାନେ ରାଜନୀତିକି ଆସିବେ, ରାଜନୀତି କରିବାକୁ ଚାହିଁବେ, ରାଜନୀତି କରିପାରିବେ। ରାଜନୀତି କରିବା ପାଇଁ କାହାକୁ ମନା ଅଛି ଦେଶରେ? ଯିଏ ଆସୁ, ଯିଏ ଯୋଉଠି ଆସୁ, ଯୋଉ ଦାୟିତ୍ୱ ନେଉ, ଖୋଲା ରାଜନୀତି ହେବ। ରାଜନୀତିରେ ବିଚାରଧାରା ଲଢ଼େଇ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହେବ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ହେବ। ଓଡ଼ିଶାରେ ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର କରିଛନ୍ତି, ଯେଉଁମାନେ ନୀତି ନିୟମ, ରାଜନୀତିକ ଏଥିକ୍ସ ବୁଝିନାହାନ୍ତି, ରାଜନୀତିକ ବ୍ୟବସ୍ଥା ବୁଝିନାହାନ୍ତି, ତା ବିରୁଦ୍ଧରେ ଇଲେକ୍ସନ ହେବ।
ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି ଭିକେ ପାଣ୍ଡିଆନଙ୍କର ଅବସର ଓ ନୂଆ ଦାୟିତ୍ୱ ଘୋଷଣା ପ୍ରସଙ୍ଗ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହ୍ରାସ ପାଉଥିବା ଲୋକପ୍ରିୟତାକୁ ସୁପରିଚାଳନା ପାଇଁ ଦଳ ଏଭଳି କୌଶଳ ଆପଣାଯାଇଛି। ଆଉ ସେଥିପାଇଁ ପାଣ୍ଡିଆନ ଇସ୍ତଫା ଦେଇ କ୍ୟାବିନେଟ୍ ରାଙ୍କ ତାଙ୍କ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କାମ କରିବେ। ସେ ସିଧାସଳଖ ରାଜନୀତିକୁ ଆସିଥିଲେ ବେଶୀ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
ମୁଁ ଆଗରୁ ବି କହିଛି, ବର୍ତ୍ତମାନ ବି ମୁଁ କହୁଛି, ନବୀନ ବାବୁଙ୍କର ପପୁଲାରିଟି, ଲୋକପ୍ରିୟତା କମି କମି ଯାଉଥିଲା। ସେ ନିଶ୍ଚିତ ଭାବରେ ଉଦ୍ୟମ କରିଛନ୍ତି ତାଙ୍କର ଲୋକପ୍ରିୟତା ଯେଉଁ ହ୍ରାସ ପାଉଥିଲା ତାକୁ କୌଣସି ପ୍ରକାର ବନ୍ଦ କରିକିରି ଉପରକୁ ନେବା ପାଇଁ। ମୁଁ ଭାବୁଥିଲି ଦୁଇଟା ବିକଳ୍ପ ତାଙ୍କ ପାଖରେ ଅଛି। ସେ ବୋଧହୁଏ ରାଜନୀତିକୁ ଆସିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ଯେଉଁ ପଦପଦବୀରେ ବର୍ତ୍ତମାନ ସେ ଅଧିଷ୍ଠିତ ହେଇଛନ୍ତି, ସରକାରୀ ଦଳକୁ ସୁହାଇବ, ସରକାରକୁ ସୁହାଇବ।
କଂଗ୍ରେସ ରାଜ୍ୟ ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନଙ୍କର ଇସ୍ତଫା ଏକ ପ୍ରହେଳିକା, କ୍ଷମତା ହାସଲ ପାଇଁ ପୁଣି ଏକ ଷଡ଼ଯନ୍ତ୍ର। ବିଜେପି ବିଜେଡି ଏକ, ଆଉ ସେଥିଲାଗି 3 ଦିନ ଭିତରେ ଇସ୍ତଫାକୁ ଗ୍ରହଣ କଲା କେନ୍ଦ୍ର। 5ଟି ହେଉଛି ଅନ୍ୟାନ୍ୟ ପୂର୍ଣ୍ଣ ବ୍ୟବସ୍ଥା, ଅନ୍ୟାୟପୂର୍ଣ୍ଣ ବ୍ୟବସ୍ଥା। ଓଡ଼ିଆ ଠିକ୍ ସମୟରେ ଠିକ୍ ଉଚିତ ଜବାବ ଦେବେ ଏବଂ ପାଣ୍ଡିଆନଙ୍କ ଉପରେ ବିଜେଡି ଏବଂ ବିଜେପିର ଆଶୀର୍ବାଦ ରହିଛି ବୋଲି ସେ କହିଛନ୍ତି।
ଇସ୍ତଫା ହେଉଛି ଏକ ପ୍ରହେଳିକା। ଆରମ୍ଭ ହେଲା ପୁଣି କ୍ଷମତା ହାସଲ କରିବାର ବିରାଟ ଷଡ଼ଯନ୍ତ୍ର। ପ୍ରଥମ ଏ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ବିଜେଡି ଏବଂ ବିଜେପି ସେମାନେ ହେଉଛନ୍ତି ଏକ। ତାର କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତେବେଳେ ମିଷ୍ଟର ପାଣ୍ଡିଆନ ତାଙ୍କର ଇସ୍ତଫା ପତ୍ର ଦେଲେ, 3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଆପ୍ରୁଭ୍ କରୁଛନ୍ତି।
ଅନ୍ୟପକ୍ଷରେ ବିଜେଡି ନେତା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି, ଓଡ଼ିଶା ଲାଗି ପାଣ୍ଡିଆନଙ୍କର ଅନେକ ଅବଦାନ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଭିକେ ପାଣ୍ଡିଆନ କ୍ୟାବିନେଟ୍ ପାହ୍ୟା ପାଇଥିବାରୁ ଆଗାମୀ ଦିନରେ ଓଡ଼ିଶାବାସୀ ବହୁତ ଉପକୃତ ହେବେ।
ନିଶ୍ଚିତ ଭାବରେ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କର ସମଗ୍ର ଓଡ଼ିଶା ପ୍ରତି ବହୁତ ଅବଦାନ ରହିଛି। ଓଡ଼ିଶାକୁ ଗୋଟେ ବିକାଶ କ୍ଷେତ୍ରରେ ନୂଆ ସୋପାନ ଦେବା ପାଇଁ ତାଙ୍କର ଯେଉଁ ଅବଦାନ ନିଶ୍ଚିତ ଭାବରେ ଓଡ଼ିଶା ଇତିହାସ ମନେ ରଖିବ। ଆଜି ଯେଉଁ ପଦକ୍ଷେପ ଦଶହରା ଉପଲକ୍ଷେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଭି କେ ପାଣ୍ଡିଆନଙ୍କ ଉପରେ ସନ୍ତୁଷ୍ଟ ହୋଇ ଏବଂ ତାଙ୍କ କାର୍ଯ୍ୟଦକ୍ଷତାରେ ନିଜେ ଅନୁପ୍ରାଣିତ ହୋଇ ସେ ଆଜି ତାଙ୍କୁ ଏଇ ଯେଉଁ ବିରାଟ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏଥିରେ ବହୁ ମାତ୍ରାରେ ଉପକୃତ ହେବେ, ଏଥିରେ କାହାର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ସେ ସବୁବେଳେ ସିଧାସଳଖ କୁହନ୍ତି ଯେ ଲୋକଙ୍କ ପାଖରେ ଯାଇକି ଆମେ ପହଞ୍ଚିବା ଏବଂ ଯାହାର ଦୃଷ୍ଟାନ୍ତ ସେ ନିଜେ ରଖିଥିଲେ। ସମଗ୍ର ଓଡ଼ିଶା ସେ ଗସ୍ତ କରିଥିଲେ, ପାଖାପାଖି 30,000 କିଲୋମିଟର ସେ ଗସ୍ତ କରିଛନ୍ତି ଗତ କେଇ ମାସ ଭିତରେ।
ସେହିପରି ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି, ଓଡ଼ିଶାର ବିକାଶରେ ପାଣ୍ଡିଆନଙ୍କର ବଡ଼ ଭୂମିକା ରହିଛି। ମୁଖ୍ୟମନ୍ତ୍ରୀଙ୍କର ଆକଳନ କେବେ ବି ଭୁଲ ହୋଇନାହିଁ। ସେ ଯାହା ଉପରେ ଭରସା ରଖିଛନ୍ତି, ତାହାର ଲାଭ ଓଡ଼ିଶାକୁ ମିଳିଛି। ଯେଉଁ ଦାୟିତ୍ୱ ସେ ନିର୍ବାହ କରିଆସୁଥିଲେ, ଏବେ ସେ ଅଧିକ ଗୁରୁତ୍ୱର ସହିତ ଏହାକୁ ଅଧିକ ସକ୍ରିୟ ଓ ସଫଳତାର ସହିତ ନିର୍ବାହ କରିବେ। ପାଣ୍ଡିଆନ ଦଳରେ ଯୋଗଦେବା ନ ଦେବା ନେଇ ଦଳର ସଭାପତି ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶଶିଭୂଷଣ।
5ଟି ଏକ ଆଧାର ଏବଂ ନବୀନ ଓଡ଼ିଶା ଏକ ଯୋଜନା ଏବଂ କାର୍ଯ୍ୟକ୍ରମ। ଏହି ଯୋଜନା ଆଉ କାର୍ଯ୍ୟକ୍ରମକୁ ଏହି ଆଧାର ଜରିଆରେ, 5ଟି ଜରିଆରେ ସେ ସଫଳତାର ସହିତ ଏବଂ ଅତି ବେଗର ସହିତ କରୁଥିଲେ ଏବଂ ଯାହା ଓଡ଼ିଶାବାସୀଙ୍କ ପାଖରେ ତ୍ୱରିତ ପହଞ୍ଚୁଥିଲା। ତେଣୁ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ଅବସର ନେଲା ପରେ ତାଙ୍କୁ ଏଭଳି ଏକ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ସେ ନିର୍ବାହ କରି ଆସୁଥିଲେ, ତାକୁ ଆହୁରି ଅଧିକ ଭାବରେ ସୁରକ୍ଷାର ସହିତ ସେ କରିପାରିବେ, ଏହି ବିଶ୍ୱାସ ସହିତ ସେ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି।
120 mm guided mortar iron ଷ୍ଟିଙ୍ଗକୁ ବିକଶିତ କରିଛି ଇସ୍ରାଏଲର ଏଲବିଟ୍ ସିଷ୍ଟମ। ଆଇଡିଏଫ୍ର ଦାବି, ଆଇରନ୍ ଷ୍ଟିଙ୍ଗ ସଠିକ୍ ପଏଣ୍ଟକୁ ଟାର୍ଗେଟ କରିପାରିବ। ଏହାର ପ୍ରଦର୍ଶନ ମଧ୍ୟ ଉଲ୍ଲେଖନୀୟ। Iron sting operation ground war କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧାସ୍ତ୍ର। ଶତ୍ରୁ ପକ୍ଷର ନିର୍ଦ୍ଦିଷ୍ଟ ସ୍ଥାନକୁ 100% ସଫଳତାର ସହିତ ଟାର୍ଗେଟ କରିପାରିବ ଏହି ଯୁଦ୍ଧାସ୍ତ୍ର। ଗାଜାପଟ୍ଟି ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ହମାସର ଆଡ୍ଡାକୁ ଟାର୍ଗେଟ କରିବା ଆଇରନ୍ ଷ୍ଟିଙ୍ଗର ମୁଖ୍ୟ ଉଦ୍ଦେଶ୍ୟ। 2023 ଅକ୍ଟୋବର 7ରେ ହମାସ ଆକ୍ରମଣର ବଦଲା ନେବାକୁ ଆଇରନ୍ ଷ୍ଟିଙ୍ଗ ଭଳି ଅତ୍ୟାଧୁନିକ ଏବଂ ଟାର୍ଗେଟେଡ୍ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛି ଇସ୍ରାଏଲ ସେନା। ବିବାଦରେ ଷ୍ଟାଣ୍ଡଅପ୍ କମେଡିଆନ୍ ବିଦୁଷୀ ସ୍ୱରୂପା। ବେଶ୍ୟାବୃତ୍ତିକୁ କୁଲ୍ ପ୍ରଫେସନ କହି ବିବାଦକୁ ଆସିଛନ୍ତି ସେ। ବିଦୁଷୀଙ୍କର ଏଭଳି ବିବାଦୀୟ ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଭିନ୍ନ ମହଲରୁ ସମାଲୋଚନା କରାଯାଉଥିବା ଦେଖିବାକୁ ମିଳୁଛି। ମାନବ ଚାଲାଣ, ଶିଶୁ ଚାଲାଣ ଏବଂ ଦାରିଦ୍ର୍ୟ ଉପରେ ଧାରଣା ନଥିବା କାରଣରୁ ବିଦୁଷୀ ଏଭଳି କହିଛନ୍ତି। ଏଭଳି ମନ୍ତବ୍ୟ ଦେବା ପୂର୍ବରୁ ସେ ତାଙ୍କର ବ୍ରେନ୍ ଏକ୍ସରସାଇଜ କରିବାର ଥିଲା ବୋଲି କହିଛନ୍ତି ଅନେକ ସମାଲୋଚକ। ବେଶ୍ୟାବୃତ୍ତିକୁ କୁଲ୍ ପ୍ରଫେସନ କହିବା ସହିତ ଏହି ଲାଇନକୁ ଅଧିକରୁ ଅଧିକ ଇଣ୍ଟର୍ନ ଆସିବା ଦରକାର ବୋଲି କହିଛନ୍ତି ସେ। ଖାଲି ସେତିକି ନୁହେଁ, ଏହି ବୃତ୍ତିରେ ଇଣ୍ଟର୍ନ ଯେତିକି ରୋଜଗାର କରନ୍ତି, ତାହା କୌଣସି କମ୍ପାନୀର ସିଇଓଙ୍କ ଦରମାଠାରୁ କମ୍ ନୁହେଁ ବୋଲି କହିଛନ୍ତି ବିଦୁଷୀ ସ୍ୱରୂପା। ପରଲୋକରେ ମହାନ କ୍ରିକେଟର ବିଶନ ସିଂ ବେଦୀ। ବେଦୀଙ୍କର 77 ବର୍ଷ ବୟସରେ ନିଧନ ହୋଇଯାଇଛି। 70 ଦଶକରେ ଭାରତୀୟ କ୍ରିକେଟରେ ମହାନ ସ୍ପିନ୍ ବୋଲରଙ୍କ ମଧ୍ୟରେ ଥିଲେ ସେ ଅନ୍ୟତମ। 67 ଟେଷ୍ଟରୁ 266 ୱିକେଟ୍ ଦଖଲ କରିଥିଲେ ବେଦୀ। ପ୍ରଥମ ଶ୍ରେଣୀରେ 1560 ୱିକେଟ୍ ଦଖଲ କରି ବେଦୀ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ସେହିପରି ମାତ୍ର 10ଟି ଦିନିକିଆ ଖେଳିଥିବା ବେଦୀ।